ନବରଙ୍ଗପୁର ଜିଲ୍ଲା ଉମରକୋଟ୍ ବିଧାନସଭା ଆସନରେ ଜୋରଦାର ଲଢ଼େଇ। ବିଜେପିର ନିତ୍ୟାନନ୍ଦ ଗଣ୍ଡଙ୍କୁ ପୁଣି ଥରେ ଟିକଟ ଦେଇଛି ଦଳ। ନିତ୍ୟାନନ୍ଦ ଗାଁ ଗାଁରେ ପ୍ରଚାର କରୁଛନ୍ତି।
ଉମରକୋଟ୍ ନିର୍ବାଚନ ମଣ୍ଡଳ ସକାଶେ ବିଧାୟକ ନିତ୍ୟାନନ୍ଦ ଗଣ୍ଡକୁ ପୁଣି ଥରେ ଦଳ ଭରସା କରିଛି। ସେ ବିଗତ 5 ବର୍ଷ ଏହି ଅଞ୍ଚଳରେ ଜୟଯୁକ୍ତ ଲାଭ କରି ବିଭିନ୍ନ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମକୁ ଲୋକଙ୍କ ସାମ୍ନାକୁ ଆଣିଛନ୍ତି, ବିଧାନସଭାରେ ଉପସ୍ଥାପନା ମଧ୍ୟ କରିଛନ୍ତି। ତ ବର୍ତ୍ତମାନ ସେ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି। ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ସେ ପ୍ରଚାର କରୁଛନ୍ତି, ଛୋଟ ଛୋଟ ବୈଠକମାନ କରୁଛନ୍ତି, କର୍ମୀ ସମ୍ମିଳନ କରୁଛନ୍ତି ଏବଂ ଜୋରଦାର ପ୍ରଚାର ଗାଁ ଗାଁ ବୁଲି କରୁଛନ୍ତି। ସହରାଞ୍ଚଳରେ ମଧ୍ୟ ମୋଟର ସାଇକେଲ ରାଲି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସେ ପ୍ରଚାର ଆରମ୍ଭ କରିଛନ୍ତି। ତ ସିଧାସଳଖ ସେ ଗୋଟେ ଗାଁରେ ଅଛନ୍ତି, ବର୍ତ୍ତମାନ ତାଙ୍କ ସହ ଆଲୋଚନା କରିବା ଯେ ସେ ଲୋକଙ୍କ ପାଖକୁ ଯାଉଛନ୍ତି, ଯେଉଁ ପ୍ରଚାର କରୁଛନ୍ତି, କ'ଣ କହିକିନା ଭୋଟ ମାଗୁଛନ୍ତି, ତାଙ୍କର ଯେଉଁ ବିଗତ 5 ବର୍ଷରେ ଯେଉଁ କାମ କରିଛନ୍ତି, ଲୋକ କାହିଁକି ତାଙ୍କୁ ଭୋଟକୁ ଦେବେ? ତ କ'ଣ କହିବେ ଆଜ୍ଞା? ତ ଆପଣଙ୍କ ଲୋକଙ୍କ ପାଖକୁ ଯାଉଛନ୍ତି, କ'ଣ କହିକିନା ଭୋଟ ମାଗୁଛନ୍ତି?
ଦେଖନ୍ତୁ, ଆମେ ଭାରତୀୟ ଜନତା ପାର୍ଟି ତରଫରୁ ବିଧାୟକ ପ୍ରାର୍ଥୀ ହେବା ପରେ ଆମେ ଘରେ ଘରେ ଲୋକଙ୍କ ପାଖକୁ ଯାଉଛୁ ଏବଂ ନିବେଦନ କରୁଛୁ ଯେ ସେମାନଙ୍କୁ କହୁଛୁ, ଭାରତୀୟ ଜନତା ପାର୍ଟିର ସରକାର, କେନ୍ଦ୍ର ସରକାରର ଯେଉଁ ଜନକଲ୍ୟାଣମୂଳକ ଯେଉଁ କାମ ଗୁଡ଼ାକ ହେଇଛି, ଯେମିତିକି ପ୍ରଧାନମନ୍ତ୍ରୀ ଆବାସ ଘର, ଶୌଚାଳୟ, ପ୍ରତି ଘରକୁ ବିଦ୍ୟୁତ, ଘରେ ଘରେ ଜଳ ଜୀବନ ମିଶନରେ ପାଣି, ଏସବୁ କଥା ସହ ଆମେ ବି ଯେଉଁ 5 ବର୍ଷରେ ସେମାନେ ଆଶୀର୍ବାଦ ଦେଇ ଆମକୁ ଯେଉଁ ଜିତେଇଥିଲେ, ଜିତେଇଲା ପରେ ଆମେ ଅଞ୍ଚଳରେ ରୋଡ଼ ହେଉ, ରାସ୍ତା ହେଉ, ମନ୍ଦିର ହେଉ, ଲୋକଙ୍କର ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ହେଉ, ଇଏ ସବୁ ବିଷୟ ଆମେ ଲୋକଙ୍କୁ କହୁଛୁ। ଲୋକ ଅବଗତ, ଯେମିତିକି ବ୍ଲଡ଼ ବ୍ୟାଙ୍କର କଥା ହେଉ, MCH ବିଲ୍ଡିଂର କାମ ହେଉ, ଅନେକ ରୋଡ଼ ରାସ୍ତା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କେମିତି ସଂଯୋଗ କରାଯିବ, ଲୋକ ଯେଉଁଠି ସ୍କୁଲରେ ଶିକ୍ଷକ ନାହାନ୍ତି ଶିକ୍ଷକ ସମସ୍ୟାର ସମାଧାନ ହେଉ, କି ଡାକ୍ତରଖାନାରେ ଡାକ୍ତର ନଥିବା ତାର ଏସବୁ ବିଷୟ ଆମେ ଯାହା ଯାହା କାମ ଲୋକଙ୍କର କରିଛୁ ସେ କଥାକୁ ଲୋକଙ୍କୁ ବୁଝାଉଛୁ, କହୁଛୁ। ଏବଂ ଗତ ଦିନରେ ବି ଲୋକଙ୍କର ଆମ ପ୍ରତି ଆଶୀର୍ବାଦ ଥିଲା, ଆଜି ବି ଲୋକଙ୍କର ଆଶୀର୍ବାଦ ରହିଛି, ସେମାନଙ୍କର ସ୍ନେହ ଶ୍ରଦ୍ଧା ରହିଛି। ସେମାନେ ନିର୍ଣ୍ଣୟ ନେବେ ଏବଂ ସେମାନେ ବି ଚିନ୍ତା କରିଦେଇଛନ୍ତି, ଡବଲ ଇଞ୍ଜିନ୍ର ସରକାର ଯଦି ଓଡ଼ିଶାରେ ବି ବିଜେପିର ସରକାର ହେବ, କେନ୍ଦ୍ରରେ ବିଜେପିର ଯଦି ସରକାର ହେବ, ଆମେ ଯଦି ଦୁଇଟା ଯଦି ଭୋଟ ଦେବା ସାଂସଦ ପାଇଁ ଫୁଲ ଚିହ୍ନରେ ଏବଂ ବିଧାୟକ ପାଇଁ ଫୁଲ ଚିହ୍ନରେ ଯଦି ଭୋଟ ଦେବା, ତ ନିଶ୍ଚୟ ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ଆମ ଅଞ୍ଚଳର ବିକାଶ ହେବା ସହିତ ଦେଶର ବିକାଶ ହେବ, ଏ କଥା ଲୋକ ଅନୁଭବ କରିଛନ୍ତି। ସେଇଥିପାଇଁ ଆଗାମୀ ଦିନରେ ବି ଲୋକ ମନସ୍ଥ କରିଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କୁ ହିଁ ସେମାନେ ଫୁଲ ଚିହ୍ନରେ ଭୋଟ ଦେଇ ବିଜୟ ଲାଭ କରାଇବେ।
2019 ନିର୍ବାଚନ କଥା ଅଲଗା ଥିଲା। 2017 ପଞ୍ଚାୟତ ନିର୍ବାଚନରେ ଆପଣଙ୍କର ଦଳ ଅଭୂତପୂର୍ବ ସଫଳତା ପାଇଥିଲା। ତ କିନ୍ତୁ 2019ରେ ଆପଣ ଯେତେବେଳେ ବିଜୟ ଲାଭ କଲେ, 2022 ପଞ୍ଚାୟତ ନିର୍ବାଚନ କଥା କହିବା ତାହେଲେ ସମ୍ପୂର୍ଣ୍ଣ ବିଧାନସଭା କ୍ଷେତ୍ରରେ କୌଣସି ଖାତା ଖୋଲି ପାରିନାହିଁ। ତ କେଉଁ ଆଶା ଆଉ କେଉଁ ବିଶ୍ୱାସ ରହିଛି ଯେ ପୁଣି ଆପଣଙ୍କ ଲୋକଙ୍କୁ ଭରସା କରେ, ଆପଣଙ୍କୁ ଲୋକ ଭରସା କରିବେ?
ଦେଖନ୍ତୁ, ଯଦି ଗତ ପଞ୍ଚାୟତ ନିର୍ବାଚନ କଥା କହିଲେ, ଗତ ପଞ୍ଚାୟତ ନିର୍ବାଚନରେ ଇଏ ସରକାର ଅଛନ୍ତି, ଇଏ ସରକାର ଦୁର୍ନୀତି ଭ୍ରଷ୍ଟାଚାରର ସରକାର ଥିଲେ। ସେମାନେ ଲୋକଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ସେମାନେ ଗତ ଦିନରେ ସେମାନେ ବିଜୟ ଲାଭ କରିଥିଲେ। କିନ୍ତୁ ପ୍ରକୃତିରେ ଲୋକ ଏବେ ଜାଣିଲେ ପ୍ରକୃତ ଲୋକଙ୍କ ସହିତ କିଏ ରହୁଛି, ଲୋକଙ୍କର କାମ କିଏ କରୁଛି। ବର୍ତ୍ତମାନ ଲୋକଙ୍କ ଭିତରେ ଗୋଟେ ବଡ଼ ପରିବର୍ତ୍ତନ ଆସିଛି। ଯଦି ପ୍ରକୃତ ବିକାଶ କାମ ଯଦି କିଏ କରିବ, ସେ ଭାରତୀୟ ଜନତା ପାର୍ଟି ହିଁ କରିବ, ଇଏ ସମ୍ଭବ ଅଛି, ଏ କଥା ଲୋକ ଜାଣି ସାରିଲେଣି।